ବିସ୍କୁଟ।
ଏହି ସ୍କୁଲ ଏକ ଆଦର୍ଶ ସ୍କୁଲ। ଏହି ସ୍କୁଲର ଅନେକ ପ୍ରତିଭାବାନ ଛାତ୍ରୀ ଓଡ଼ିଶା ବାହାରେ ସୁନାମ ଅର୍ଜନ କରିପାରିଛନ୍ତି। ତେବେ ଆଜି ଆମ ସାଙ୍ଗରେ ଯିଏ ଉପସ୍ଥିତ ଅଛନ୍ତି, ସିଏ ଏହି ସ୍କୁଲର ଛାତ୍ରୀ, ଦଶମ ଶ୍ରେଣୀର ଟପ୍ 20 ଭିତରେ 15 ସ୍ଥାନରେ ରହିଥିଲେ। ତେଣୁ ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏ ସ୍କୁଲ ବିଷୟରେ ତାଙ୍କର ଅନୁଭୂତି କ'ଣ। ମ୍ୟାଡାମ, ଆପଣଙ୍କ ନାଁଟା?
ଶର୍ମିଷ୍ଠା ଦେ।
ତେବେ କୁହନ୍ତୁ, ଏ ସ୍କୁଲ ବିଷୟରେ ଆପଣଙ୍କର ଅନୁଭୂତି କ'ଣ? ଯେତେବେଳେ ଏ ସ୍କୁଲକୁ ଆସିଥିଲେ, ଆପଣଙ୍କର ପାଠପଢା କେମିତି ଆରମ୍ଭ କରିଥିଲେ ଆଉ ଏତେ ବାଟ କେମିତି ଆପଣ ପହଞ୍ଚି ପାରିଲେ?
ମୁଁ 2 ବର୍ଷ ପାଇଁ ସ୍କୁଲକୁ ଆସିଥିଲି ନାଇନ୍ଥ କ୍ଲାସ୍ରେ। ତ ଏଇ ଦିଦି ସାର୍ମାନେ ମୋତେ ବହୁତ ପ୍ରେରଣା ଦେଇଥିଲେ। ଗୀତା ପାଣି ଦିଦି ସେତେବେଳେ ଆମ ହେଡ଼ମିଷ୍ଟ୍ରେସ୍ ଥିଲେ, ସେ ମୋତେ ଏକ୍ସଟ୍ରା ଗାଇଡ଼ାନ୍ସ ବି ଦେଉଥିଲେ। ଦିଦି ସାର୍ମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟରାନ୍ସ ବହୁତ ଥିଲା। ତ 20 ବେଷ୍ଟ 20 ଭିତରେ ରହିବା ପାଇଁ ସ୍କୁଲର ଅବଦାନ ବହୁତ ଅଛି।
ଆଚ୍ଛା, ଏ ସ୍କୁଲରେ ଆପଣଙ୍କର ଅନୁଭୂତି କ'ଣ?
ଏ ସ୍କୁଲରେ ଦିଦି ସାର୍ମାନେ ପ୍ରତ୍ୟେକ ଦିନ ଖାତା ଚେକ୍ କରନ୍ତି। ଆଉ ଏଠି ଖାଲି ପାଠପଢ଼ା ବ୍ୟତୀତ ଆର୍ଟ ଏଜୁକେସନ୍, ୱାର୍କ ଏଜୁକେସନ୍ ଏଗୁଡ଼ା ମଧ୍ୟ ଶିକ୍ଷା ଦିଆଯାଏ। ଏଠି ପ୍ରତ୍ୟେକ କ୍ଲାସ୍ର ମିଡ଼ିୟମଠୁ ଆରମ୍ଭ କରି ହାୟର କ୍ଲାସ୍ ପର୍ଯ୍ୟନ୍ତ ସମସ୍ତଙ୍କର ଫଣ୍ଡାମେଣ୍ଟାଲ କ୍ଲିୟରଟା ଆଗ କରାଯାଏ। ତ ସେଇଥିପାଇଁ ମୁଁ ଭାବୁଛି ଏଠି ଯେଉଁ ବି ପିଲା ପଢ଼ିବ, ସେ ଭବିଷ୍ୟତରେ କିଛି ନା କିଛି ନିଶ୍ଚୟ କରିପାରିବ, ସେ ଯେଉଁ ଷ୍ଟାଣ୍ଡାର୍ଡ଼ର ପିଲା ହଉ ମଧ୍ୟ।
ଆଚ୍ଛା, ଆପଣ ଭବିଷ୍ୟତରେ କ'ଣ ହେବା ପାଇଁ ଆଶା ରଖିଛନ୍ତି?
ମୁଁ ଆଇଏଏସ୍ ହେବା ପାଇଁ ଆଶା କରୁଛି।
ଏଇ ସ୍କୁଲର ପୁରାତନ ଛାତ୍ରୀ ଜଣେ ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି। ମ୍ୟାଡାମ ନମସ୍କାର, ମୁଁ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ତରଫରୁ ଆସିଛି। ଆପଣଙ୍କ ନାଁଟା?
ଶ୍ୱେତପଦ୍ମା ମହାନ୍ତି।
ତେବେ ମ୍ୟାଡାମ, ଆଜି ଏତେ ଦିନ ପରେ ଆପଣ ଆପଣଙ୍କ ସ୍କୁଲକୁ ଫେରି ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ଅନୁଭୂତି କ'ଣ?
ବହୁତ ଭଲ ଲାଗୁଛି। ମେ ବି ଆପଣମାନେ ପ୍ରୋଗ୍ରାମ ନ କରିଥିଲେ ଆସିଥାନ୍ତୁ କି ନାହିଁ କହିପାରୁନି। ବହୁତ ଭଲ ଲାଗୁଛି।
ଆପଣ ଯେତେବେଳେ ଏ ସ୍କୁଲର ଛାତ୍ରୀ ଥିଲେ, ନିହାତି ବଦମାସି କରିଥିବେ। ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେବେ ଆପଣଙ୍କୁ ଏମିତି ଦଣ୍ଡ ଦେଇଛନ୍ତି କି ଏ ବଦମାସି ପାଇଁ?
ହଁ, ଥରେ ସାରା କ୍ଲାସ 8ର ଏଇ ସାମ୍ନା ରୁମରେ କ୍ଲାସ 8ର ଏ ବି ଦିଟା ଯାକ ସେକ୍ସନ ହଉଥିଲା। 80ଟା ଝିଅ ଆମେ ବାହାରେ ଆଣ୍ଠେଇଥିଲୁ। ସେ ପୁଣି ନିଲ୍ ଡାଉନ କରିଥିଲେ, ସେପଟେ ବଏଜ ହାଇସ୍କୁଲ ଥିଲା। ଯୋଉ ଲାଜ ମରୁଥିଲେ, ଯେତେ ଯିଏ ପାରେ ମୁହଁ ଲୁଚେଇକିରି ନିଲ୍ ଡାଉନ ହେଇଥିଲୁ। ଆଉ ସାଂସ୍କ୍ରିଟ ମନେ ନ ରଖିବା ପାଇଁ ମୋ ମନେ ଅଛି, ବହୁତ ସମୟ ମୁଁ ବାହାରେ ହିଁ ଥିଲି। ମୋର କ୍ଲାସ ଅପେକ୍ଷା ବେଶୀ ସମୟ ବାହାରେ କଟୁଥିଲା। ସାଂସ୍କ୍ରିଟ ଜମା ହଉନଥିଲା ମୋର। ମୋ ସାଙ୍ଗମାନେ କିନ୍ତୁ ସାଂସ୍କ୍ରିଟ ନେଇଥିଲେ ଆଉ ବହୁତ ଭଲ କରୁଥିଲେ।
ଆଚ୍ଛା, ଆପଣ କେତେ ମସିହାରେ ଏ ସ୍କୁଲରୁ ପାସ୍ କରିଥିଲେ?
1975ରେ।
ଆଚ୍ଛା, ଏ ସ୍କୁଲ ପିଲାମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ନ ଡରିକିରି ପଢିବା ସାଙ୍ଗରେ ଯାହା ଇଚ୍ଛା ହଉଛି କର।
ମ୍ୟାଡାମ ନମସ୍କାର, ଆପଣ ଏତେ ଦିନ ପରେ ସ୍କୁଲକୁ ଆଜି ଫେରି ଆସିଛନ୍ତି, ବୁଲିବାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ଏଇ ସ୍କୁଲରେ 36 ବର୍ଷ ତଳେ ପଢୁଥିଲି, ଏବେ ଆସିଛି, କେତେ ଭଲ ଲାଗୁଛି। ଏଇଠି ମୁଁ ଯେତେବେଳେ ପଢୁଥିଲି ସେତେବେଳେ ହେଡମିଷ୍ଟ୍ରେସ୍ ଥିଲେ ବସନ୍ତ ମଞ୍ଜରୀ ପଟ୍ଟନାୟକ। ଭାରି କଡ଼ା ଥିଲା ତାଙ୍କର ଶାସନ, ଟିକେ ବି ବିଶୃଙ୍ଖଳା ସହୁନଥିଲେ ଆଉ ସବୁ କଥା ଟିକିନିଖି କରି ବୁଝୁଥିଲେ। ଆମର ମୀରା ଦିଦି, କିରଣ ଦିଦି, କେତେ ଦିଦିଙ୍କ ନାଁ ମନେ ପଡୁଛି, ସ୍ନେହ ଦିଦି, ସମସ୍ତେ ଆମକୁ ପଢଉଥିଲେ ଏଇଠି। କିନ୍ତୁ ଗୋଟେ ଅନୁଭୂତି ମୁଁ କହିବି ବସନ୍ତ ମ୍ୟାଡ଼ାମଙ୍କ ନାଁରେ। ମୁଁ ବହୁତ ଭଲ ଛାତ୍ରୀ ଥିଲି, କ୍ଲାସରେ ଫାଷ୍ଟ ହେଉଥିଲି। ମୋର ଥରେ ସାହିତ୍ୟରେ ଥିଲା 76 ନମ୍ବର। ସେ ଯେ କିରଣ ଦିଦି ଖାତା ଦେଖିଥିଲେ, ତାଙ୍କୁ ପଚାରିଲେ, ଏତେ ନମ୍ବର ଦେଇଛ କ'ଣ ପାଇଁ, ସାହିତ୍ୟରେ କେମିତି ଏତେ ନମ୍ବର ଦିଆହବ, ମୁଁ ସେ ଖାତାଟା ଦେଖିବି। ତ ମ୍ୟାଡ଼ାମକୁ ଦିଆଗଲା ସେ ଖାତା। ମ୍ୟାଡ଼ାମ ଦେଖିଲା ପରେ କହିଲେ, କୋଉଠି କାଟିବେ ତ ମୁଁ ଜାଣିପାରୁନି, ମୋତେ ଆଉ 4 ନମ୍ବର ଅଧିକା ଦେବାକୁ ଇଚ୍ଛା ହେଉଛି ନାନୀ, ମୋର ଭୁଲ ହେଇଛି, ମୋତେ କ୍ଷମା ଦେବେ। ସେତେବେଳେ ଏଇଟା ବି ଥିଲା, ସେ ହେଡମିଷ୍ଟ୍ରେସ୍ ଥିଲେ କିନ୍ତୁ ତାଙ୍କଠୁ ବୟସରେ ବଡ଼ ବୋଲି ସେ ତାଙ୍କୁ ସମ୍ମାନ ଦେଉଥିଲେ ଏବଂ ତାଙ୍କୁ କ୍ଷମା ମାଗିଥିଲେ। ସେଇ କଥାଟା ମୋର ମନେ ଅଛି। ଆହୁରି ଥରେ ମୋର ଗଣିତରେ ଟିକେ ନମ୍ବର କମ୍ ଥିଲା ବୋଲି ଘରକୁ ଖବର ପଠେଇକିରି ଆସିକିରି ମୋର ବଡ଼ ଭାଇନା ଆସିକିରି ବୁଝିଲେ ସ୍କୁଲରେ ଯେ କାହିଁକି ତାର ଗଣିତ କମିବା କଥା ନୁହଁ, କେମିତି କମୁଛି, ଟିକେ ଦେଖନ୍ତୁ, ତା ସ୍ପେଶାଲ ଆଟେନସନ ଦିଅନ୍ତୁ। ଏମିତି ସେମାନେ ଏତେ ପର୍ସନାଲ କେୟାର ନେଉଥିଲେ ସେତେବେଳେ। ତାପରେ ଆମେ ବି ବହୁତ ମଜା କରୁଥିଲୁ ଏଇ ଫିଲ୍ଡ ଭିତରେ ସବୁ ଖେଳ, ଆମର ଡ୍ରିଲ୍, ପ୍ରାର୍ଥନା କଥାଟା ମୋର ବହୁତ ମନେ ପଡ଼େ, ଆହେ ଦୟାମୟ ବିଶ୍ୱବିହାରୀ। ସେତେବେଳେ ବି ହେଡମିଷ୍ଟ୍ରେସ୍ ରହୁଥିଲେ, ସବୁ ମିଷ୍ଟ୍ରେସ୍ ମାନଙ୍କ ସହିତ ଆମର ବଡ଼ ଦିଦି ବି ରହୁଥିଲେ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଷ୍ଟେଟ୍ ମ୍ୟୁଜିୟମର କ୍ୟୁରେଟର ଅଛି ଆଉ ମୁଁ ଲେଖା ଲେଖି ବି କରେ, ଗଳ୍ପ, କବିତା, ପ୍ରବନ୍ଧ ସବୁ ଲେଖେ।
ଆଚ୍ଛା, ଏ ସ୍କୁଲ ପିଲାଙ୍କ ବିଷୟରେ ତାଙ୍କୁ କିଛି ଦିପଦ କୁହନ୍ତୁ ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ।
ଭବିଷ୍ୟତ ଉଜ୍ଜଳ, ଆଜିକାଲି ତ ଗ୍ଲୋବାଲାଇଜେସନର ଯୁଗ, ସବୁ କଥା ସେମାନେ ଜାଣୁବେ କମ୍ପ୍ୟୁଟର ଯୋଗେ, ଆଉ ସବୁ ତାଙ୍କର ବହୁତ ବଢିଗଲାଣି, ଆମ ଅପେକ୍ଷା ସେମାନଙ୍କର ଦୃଷ୍ଟିକୋଣ ବହୁତ ବଦଳିଗଲାଣି। ତଥାପି ମୁଁ ଗୋଟେ କଥା କହିବି ଯେ ସେମାନେ ସବୁବେଳେ ରୁଟ୍କୁ ଚାହାନ୍ତୁ। ରୁଟ୍ ମାନେ ତାଙ୍କର ମୂଳଟା।
ସଂସ୍କୃତିର ମୂଳ, ସେଟାକୁ ଭୁଲିଗଲେ ହବନି। ଦୃଷ୍ଟି ବ୍ୟାପକ ହଉ, ପ୍ରସାରିତ ହଉ, କିନ୍ତୁ ମୂଳରୁ ଓହରି ନଯାଉ, ମୂଳ ସହିତ ସେମାନେ ନିମଜ୍ଜିତ ହେଇ ରହନ୍ତୁ। ସେ ଗୋଟିଏ ହିଁ କଥା ମୁଁ କହୁଛି।
ବର୍ତ୍ତମାନ ଆମେ ଏଇ ସ୍କୁଲରେ ପଢୁଥିବା ପୁରାତନ ଓ ପ୍ରତିଭାବାନ ଛାତ୍ରୀମାନଙ୍କ ସହିତ କଥା ହେଲେ। ସେମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ 30-35 ବର୍ଷ ପରେ ସ୍କୁଲକୁ ଫେରି ନିଜର ଅନୁଭୂତି ପ୍ରକାଶ କଲେ ଏବଂ ବହୁତ ଖୁସି ମଧ୍ୟ ହେଲେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମେମାନେ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାଧାରଣ କକ୍ଷରେ ଉପସ୍ଥିତ ଅଛୁ। ତେଣୁ ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ଯେ ସ୍କୁଲ ପାଇଁ ସେମାନେ କଣ ସ୍ୱପ୍ନ ରଖିଛନ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ନେଇ କଣ ସବୁ ସ୍ୱପ୍ନ ଦେଖିଛନ୍ତି। ଆଜିକାଲି ଯୋଉ ଭାବରେ ଶିକ୍ଷା ଚାଲିଛି, ଆପଣଙ୍କର ତ ବିଦ୍ୟାଳୟରେ ନିହାତି କିଛି ଭଲ ପଢୁଆଳି ପିଲା ଥିବେ, କିଛି ଖରାପ ପଢୁଆଳି ପିଲା ଥିବେ। ସେମାନଙ୍କୁ ଆପଣ କେମିତି ଶିକ୍ଷା ଦଉଛନ୍ତି ଏବଂ ସେମାନଙ୍କର ଶିକ୍ଷା ପ୍ରତି ଆପଣ କେମିତି ସଚେତନତା ହଉଛନ୍ତି?
ଆମେ ତ ଯେଉଁ ପ୍ରକାର ଶିକ୍ଷା ଦଉଛୁ ବର୍ତ୍ତମାନ ସୁଦ୍ଧା, ସେଇଟା ଆମେ ଯେଉଁ ସବୁ ପଢୁଥିଲୁ, ଯେଉଁ ମେଥଡ଼ ଫଲୋ କରୁଥିଲୁ, ସେଇ ବିଇଡି ପଢ଼ିଲାବେଳକୁ 85ରେ ଯେଉଁ ମୁଁ ବିଇଡି ପରୀକ୍ଷା ଦେଇଥିଲି, ସେଇ ମେଥଡ଼କୁ ଫଲୋ କରିକି ମୁଁ କ୍ଲାସରେ ପାଠ ପଢ଼ାଏ। ବର୍ତ୍ତମାନ ଆମର ସାମର୍ଥ୍ୟ 4 ଯେଉଁ ଟ୍ରେନିଂ ଦିଆହେଉଛି, ସେଇ ପ୍ରଣାଳୀ ମାଧ୍ୟମରେ ଯଦି ଆମେ କ୍ଲାସରେ ପିଲାଙ୍କୁ ପଢ଼େଇବୁ, ଆମେ ପିଲାମାନେ ଅଧିକ ନିଶ୍ଚୟ କୃତକାର୍ଯ୍ୟ ହେବେ। କାରଣ ପିଲାମାନଙ୍କ ପାଇଁ ବହୁତ ଷ୍ଟ୍ରେସ୍ ଦିଆହେବ, ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚରା ହେବ। ଟିଚରମାନଙ୍କୁ ଟିକେ ସକ୍ରିୟ ନ କରିକି ପିଲାମାନଙ୍କୁ ଆମେ ବେଶୀ ସକ୍ରିୟ କରିବାକୁ ଚାହୁଁଛି। ଏଇ ଯେଉଁ ଆମର ଟ୍ରେନିଂଟା ଦିଆହେଉଛି, ତେଣୁ ଏଇ ଟ୍ରେନିଂ ମାଧ୍ୟମରେ ଆମେ ଯଦି ପିଲାଙ୍କୁ ପଢ଼େଇବୁ, ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଆଚ୍ଛା, ଧନ୍ୟବାଦ ଦିଦି। ଦିଦି, ମୋର ଆପଣଙ୍କୁ ପ୍ରଶ୍ନ ହଉଛି, ପିଲାମାନେ ଖାଲି ପାଠ ପଢୁଛନ୍ତି ନା ଏଠି ଖେଳ କୁଦ, ନାଚ ଗୀତରେ ମଧ୍ୟ ପାରଙ୍ଗମ କରାଉଛନ୍ତି ଆପଣମାନେ, ବା ସେମାନେ କିଛି ପାରଦର୍ଶିତା ଦେଖେଇ ପାରୁଛନ୍ତି କି?
ହଁ, ବହୁତ ପାରଦର୍ଶିତା ଦେଖେଇଛନ୍ତି। ଆମ ସ୍କୁଲରୁ ଏଠି ଜି ନାଗେଶ୍ୱରୀ ଗୋଟେ ପିଲା ଥିଲା, ସିଏ ମଧ୍ୟ ମାନେ ନ୍ୟାସନାଲ ଲେଭେଲରେ ଯାଇକି ଏବେ ଇଣ୍ଟରନ୍ୟାସନାଲ ଜାପାନ ହେରିକା ଯାଇଥିଲା ସେଠିକି। ତା ଛଡା ଆମ ସ୍କୁଲର ପିଲାମାନେ ଡିବେଟ୍, କୁଇଜ ଠୁ ଆରମ୍ଭ କରି ନାଚ ଗୀତ ସବୁଥିରେ ବହୁତ ମାନେ ଅଲରାଉଣ୍ଡର ବହୁତ ପିଲା ଅଛନ୍ତି। ସେମାନେ ବହୁତ ଭଲ ଭଲ ବି ବାହାରେ ବି କରୁଛନ୍ତି।
ଆଚ୍ଛା, ଠିକ ଅଛି। ସ୍କୁଲର ଏଇ ଛାତ୍ରୀମାନଙ୍କୁ ଆପଣ କଣ ଉପଦେଶ ଦେବେ?
ନିଶ୍ଚିତ ଭାବରେ ସେମାନେ ପରିଶ୍ରମ କରନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ, ସ୍କୁଲର ସୁନାମ ରଖନ୍ତୁ ଆଉ ଭବିଷ୍ୟତରେ ସୁନାଗରିକ ହୁଅନ୍ତୁ।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
Anmol biscuit.